ପରୀ ହତ୍ୟା ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ମୁଖ୍ୟଙ୍କ ବିରୋଧରେ ସରୋଜ ସେଠୀଙ୍କ ବୟାନକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ଓଡ଼ିଶା ପୋଲିସ। ଏକ ପ୍ରେସ୍ ରିଲିଜ୍ ଜାରି କରି ପୋଲିସ କହିଛି ଯେ ପରୀ ହତ୍ୟାର ଖିଅ କାଟିଥିବା ଟିମ୍ ପୁରା ଦମ୍ରେ କାମ କରୁଛି। ମାମଲାରେ ଅନେକ ଲୋକଙ୍କୁ ଜେରା ହୋଇଛି। ତଦନ୍ତରେ ଆଖିଦୃଶିଆ ଅଗ୍ରଗତି ହୋଇଛି। ତଦନ୍ତ ପ୍ରକ୍ରିୟାରେ ଏସ୍ଆଇଟିକୁ ପୁରା ଗାଁ ଲୋକ ସହଯୋଗ କରୁଛନ୍ତି। ଏଭଳି ସ୍ଥଳେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଟିମ୍କୁ ହତୋତ୍ସାହିତ କରିବ। ଏହା ଦୁର୍ଭାଗ୍ୟଜନକ ଏବଂ ଅନୈତିକ ବୋଲି ଓଡ଼ିଶା ପୋଲିସ କହିଛି। ହାଇକୋର୍ଟ ପରୀ ମାମଲାର ଅନୁଧ୍ୟାନ କରୁଛନ୍ତି ଏବଂ ଏସ୍ଆଇଟି ଅଗ୍ରଗତି ରିପୋର୍ଟ ଦେଉଛି। ଏସ୍ଆଇଟିକୁ ତା କାମ ଶେଷ କରିବାକୁ ଦିଆଯାଉ ବୋଲି ଓଡ଼ିଶା ପୋଲିସ ଅପିଲ କରିଛି। ଓଡ଼ିଶା ପୋଲିସ ନିରପେକ୍ଷ ଏବଂ ତତ୍ପର ତଦନ୍ତ ପାଇଁ ପ୍ରତିଶ୍ରୁତିବଦ୍ଧ। ପରୀକୁ ନ୍ୟାୟ ଦେବାକୁ ତଦନ୍ତର କୌଣସି ପୃଷ୍ଠା ଛଡ଼ାଯିବ ନାହିଁ ବୋଲି ପୋଲିସ କହିଛି। ନମ୍ରତା ଚଢ୍ଢା ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମତୀ ଚଢ୍ଢା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ଚଢ୍ଢା, ଇଏ ସେଇ ପୋଲିସ ଯିଏ ଆଜି କହିଛି ଯେ ଯଦି ଆପଣ ଏସ୍ଆଇଟିର କାର୍ଯ୍ୟକଳାପକୁ ନେଇକି ଅସନ୍ତୁଷ୍ଟ ହେବେ, ତାହେଲେ ହତୋତ୍ସାହିତ କରିବ ତାଙ୍କୁ ଇଏ କାମ, ଏବଂ ଜଣେ ବ୍ୟକ୍ତିଙ୍କ ବୟାନ କୋଉଠି ନା କୋଉଠି ହତୋତ୍ସାହିତ କରିଛି। ଇଏ ସେଇ ପୋଲିସ ଯିଏ କହୁଛି କି ଆମେ କୋଉ ପୃଷ୍ଠା ଛାଡ଼ିବୁନୁ, ସେ 4.5 ମାସ ହେଲାଣି ହାତ ବାନ୍ଧିକି ବସିଥିଲା।
ନା, ଦେଖନ୍ତୁ, ମୁଁ ତ ମୂଳରୁ କହିଛି, ଯୋଉ ସମୟ ପରୀର ଏଇ ଦୁର୍ଘଟଣା ହେଇଥିଲା, ଅପହରଣ ହେଇଥିଲା ଏବଂ ପ୍ରଥମ ଦିନରୁ ହିଁ ପୁଲିସର ନେଗ୍ଲିଜେନ୍ସି ରହିଛି। ଆମର ତ ନିଠାରୀ କାଣ୍ଡ ପରଠୁ ଗୋଟେ ସୁପ୍ରିମକୋର୍ଟର ଗାଇଡଲାଇନ ଅଛି, କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ ଜାରି କରିଛନ୍ତି, ଯଦି କୌଣସି ପିଲା ନିଖୋଜ ଥିବ, ବାପା ମା ଯଦି ଥାନାରେ ଯିବେ, ପ୍ରଥମରେ ସେ ମିସିଂ ରିପୋର୍ଟ ଦାୟର କରିବେ। ସେମାନେ ତ ମିସିଂ ରିପୋର୍ଟ ରଖିଲେନି। ପ୍ରତିଦିନ ବାପା ମା ଥାନାକୁ ଯାଉଥିଲେ, ବୁଲିକି ଆସୁଥିଲେ। ଯୋଉ ସମୟ ସେଇ ଝିଅର ଶବ ପାଇଲେ, ଯୋଉ ହାଡ଼ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଘର ପଛରେ, ତାରପରେ ଗୋଟେ ମୃତ୍ୟୁ ମାମଲା ନ୍ୟାଚୁରାଲ ଡେଥରୁ ସେଟା ସେମାନେ ରେଜିଷ୍ଟର୍ଡ କରିବେ। ତ ପୁଲିସ ମୂଳରୁ ହିଁ ଏଇ କେସ୍କୁ କରିଛି, ନେଗ୍ଲେକ୍ଟ କରିଛି, ଅବହେଳା କରିଛନ୍ତି, ନିଜ କାମଟା ଠିକ ସେ କରିନାହାନ୍ତି। ତାରପରେ ଏଇ ଜିନିଷ ଭିତରେ ବହୁତ ଗୁଡେ ରାଜନୀତି ପଳେଇ ଆସିଲା ଯେ କୌଣସି ନେତାର ପ୍ରଭାବ ପଡୁଛି, କୌଣସି ନେତା ତାଙ୍କୁ ଚାପ ସୃଷ୍ଟି କରୁଛନ୍ତି, ତାର କୌଣସି ଚାମଚା ସେଇ କାମରେ ନିର୍ଲିପ୍ତ ଅଛନ୍ତି, ଯାହା ବି ହଉ, ସେ ଜିନିଷକୁ ଆମେ ଯିବାନି। କିନ୍ତୁ ଆମର ଅଛି ଗୋଟେ ଛୋଟ ଶିଶୁ କନ୍ୟା, ଆମର ହିଁ ସମାଜର ଝିଅ, ସେ ଆପଣଙ୍କର ନାତୁଣୀ ବୟସର ହେଇପାରେ, ଭଉଣୀ ବୟସର ହେଇପାରେ, ଝିଅ ବୟସର ହେଇପାରେ, ମାନେ ଭାଣିଜୀ ବୟସର ହେଇପାରେ। ସେ ଗୋଟେ ଗରିବ ଘରର ଝିଅ, ତାର ବାପା ମା ଥାନାରେ କାନ୍ଦିବେ, ତାଙ୍କୁ ପୁଲିସ ଇଲିଗାଲ ଡିଟେନସନରେ ରଖିବେ, ତାଙ୍କୁ ଗାଳି ଗଲଜ କରିବେ, ମୋବାଇଲ ଭାଙ୍ଗିଦେବେ, ତାପରେ କହିବେ ଯେ ତମେ ତାର ବଡ ମାକୁ ନାଁରେ କେସ୍ କରିଦିଅ। ଏଇଟା ଝିଅର ବାପା କହିଛି, ଆମେ କହୁନୁ। ଯୋଉଟା ଗଣମାଧ୍ୟମରେ ଝିଅର ବାପା କହିଛି ଯେ ପରୀ ନାଁରେ ଗୋଟେ ଆୱାର୍ଡସ ଦେବେ ଏବଂ ସାର୍ ଯାଇକି ଦେବେ। ଏଇ ସବୁ ଜିନିଷ ସତ ନା ମିଛ ସେଟା ପୁଲିସ ପ୍ରମାଣ କରିବ। କିନ୍ତୁ ପ୍ରତିଦିନ ପୁଲିସ ଯଦି ତା ରୋଲ ଚେଞ୍ଜ କରିବେ, ତାହେଲେ ଲୋକଙ୍କୁ ସନ୍ଦେହ ହବ। ଆପଣ ଦେଖନ୍ତୁ, ଗୋଟେ ସମୟ ଥିଲା ଯୋଉ ଲୋକମାନେ ପରୀ ପାଇଁ ରାସ୍ତାକୁ ଓହ୍ଲଉଥିଲେ, କରୋନା ଡିଜାଷ୍ଟର ଆକ୍ଟ ଲଗେଇକି ତାଙ୍କୁ ଆରେଷ୍ଟ କରାହେଲା। ଆଜି କହୁଛନ୍ତି ଯେ ଗାଁର ଲୋକ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ଗୋଟେ ପଟେ ସେମାନେ ପୁଲିସ କହୁଛି ଯେ ସେମାନେ ଗୋଟେ ରିପୋର୍ଟ ସିଲ୍ଡ ଲିଫାଫାରେ ହାଇକୋର୍ଟକୁ ଦେଇଛନ୍ତି। ସେ ରିପୋର୍ଟ ଲିକ୍ ହେଲା କେମିତି? ମୁଁ ତ ଏଇଟା ଜାଣିପାରୁନି, ସେଇଟା ସତ ନା ମିଛ ନା ଗୋଟେ ମାନେ ଇନକ୍ୱାରି।
ଚଢା, ଅନ୍ୟ ଏକ କଥା ମଧ୍ୟ ଆପଣ ପ୍ରଥମରୁ ଦେଖିଥିବେ ଯେ ପରୀର ବାପା ମା ଅଭିଯୋଗ କରି ଆସୁଛନ୍ତି, ଝିଅର ପୋଷ୍ଟମର୍ଟମ ରିପୋର୍ଟ ଆମକୁ ଦେଲେ ନାହିଁ, ପୋଷ୍ଟମର୍ଟମର କପି କମ୍ ସେ କମ୍ ଦେଇପାରିଥାନ୍ତେ, ଯଦି ଦେଲେ ନାହିଁ, ପୋଷ୍ଟମର୍ଟମରେ କ'ଣ ଅଛି ଆମକୁ ଜଣାଅ, ତାହା ମଧ୍ୟ ଜଣାଇଲେ ନାହିଁ। ଇଏ ଗୋଟିଏ ଶିଶୁ ଯିଏ ମୃତ୍ୟୁବରଣ କରିଛି, ଯାହାକୁ ହତ୍ୟା କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଅଛି, ତା ବାପା ମାଙ୍କର ଜାଣିବାର ହକ୍ ଅଛି ନା ନାହିଁ ଯେ ତାଙ୍କ ଝିଅ ସହିତ କ'ଣ ହେଲା, ତାଙ୍କ ଝିଅ କେମିତି ମୃତ୍ୟୁବରଣ କଲା?
ନିଶ୍ଚିତ। ଦେଖନ୍ତୁ, ଗୋଟେ ପିଲା କିମ୍ବା ଜଣେ ମଣିଷର ହତ୍ୟା ହୁଏ, ପୋଷ୍ଟମର୍ଟମ ହୁଏ, ସେଟା ଗୋଟେ ପବ୍ଲିକ ଡକ୍ୟୁମେଣ୍ଟ। ନିଶ୍ଚିତ ଡକ୍ଟର ତାକୁ ସିଲ୍ ଏନଭେଲପରେ ପୁଲିସକୁ ହ୍ୟାଣ୍ଡ ଓଭର କରିବେ। କିନ୍ତୁ ପୁଲିସର ପ୍ରଥମ କର୍ତ୍ତବ୍ୟ ହେଲା ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିବେ, ସେ ମୃତ୍ୟୁର କାରଣ କଣ, ମାନେ ମର୍ଡର ଥିଲା ନା କଣ ଥିଲା, ସେ ତାର ଉପରେ ଅନୁଧ୍ୟାନ କରିବେ, ଇନଭେଷ୍ଟିଗେସନ କରିବେ, କିନ୍ତୁ ପୀଡ଼ିତାର ବାପା ମାକୁ ନିଶ୍ଚିତ ଜଣାଇବେ। ତ ଯଦି ସେ ଜଣାଉ ନଥିଲେ, ମୁଁ ତ ଆଶ୍ଚର୍ଯ୍ୟ ହଉଛି ଝିଅର ବାପା ମା କାହିଁକି ଏ ପର୍ଯ୍ୟନ୍ତ କୋର୍ଟକୁ ଯାଇନାହାନ୍ତି। ତାଙ୍କୁ ପୁଲିସ ଏତେ ଧମକଉଛି, ରାଜନୈତିକ ଦଳର ଲୋକ ଚାପ ସୃଷ୍ଟି କରୁଛନ୍ତି, ସେମାନେ ତ ତାଙ୍କର ନୟାଗଡ଼ର ଲୋକାଲ ଏସଡିଜିଏମ କୋର୍ଟରେ ଗୋଟେ ଦରଖାସ୍ତ ଦେଇପାରିବେ। ଦରଖାସ୍ତ ଗ୍ରହଣ ହବ ନା ତାକୁ ଡିସମିସ୍ ହବ, ସେଟା ପର କଥା। ତାରପର ସେମାନେ
କିନ୍ତୁ ହୁଏତ ସେଇ ପରାମର୍ଶ ସେମାନେ କାହାଠୁ ପାଇନଥିବେ ଶ୍ରୀମତୀ ଚଢା। ଗାଁର ଲୋକେ ଗାଁର ଲୋକ, ପରୀର ବାପା ଜଣେ ଅଟୋ ଡ୍ରାଇଭର, ଏତେ ଆଡ଼େ ଦୌଡ଼ି ଦୌଡ଼ି ପୋଲିସ ପାଖକୁ ନିରାଶ ହେଲା ପରେ ସେମାନେ ସିଧା ଆସିଲେ, ଆତ୍ମାହୁତିର ଉଦ୍ୟମ କଲେ। ହୁଏତ ସେତିକି ପରାମର୍ଶ ସେମାନେ ପାଇନଥିବେ, ହୁଏତ ସେ ଆଇଡିଆ ତାଙ୍କର ନଥିବ। ଏବଂ ଅନ୍ୟ ଏକ କଥା ଶ୍ରୀମତୀ ଚଢା, ଇଏ ତଦନ୍ତରେ ଯେଉଁଭଳି ଭାବେ ପୋଲିସ କହୁଛି ଯେ ଅଗ୍ରଗତି ହୋଇଛି ତଦନ୍ତ ପ୍ରକ୍ରିୟାରେ, ଏସ୍ଆଇଟି ଅନେକଙ୍କୁ ଜେରା କରୁଛି, ସେଭଳି ସ୍ଥାନରେ ଯେ ସରୋଜ ନାମକ ବ୍ୟକ୍ତି ବାହାରକୁ ଆସିବା, ଏଭଳି କହିବା, ଏ ଘଟଣା ଆପଣଙ୍କୁ ଟିକେ କୋଉଠି ନା କୋଉଠି ଖଟକୁଛି କି ଯେ ପ୍ରକୃତରେ ତଦନ୍ତରେ ଅଗ୍ରଗତି ହେଇଛି? 4.5 ମାସ ତଳେ ତ ପୋଷ୍ଟମର୍ଟମ ହେଇଥିବ। ଯଦି ପରୀ ସହିତ ଦୁଷ୍କର୍ମ ହୋଇଥିଲା, କ'ଣ ପୋଷ୍ଟମର୍ଟମ ରିପୋର୍ଟରେ ତାହା ସ୍ପଷ୍ଟ ହୋଇନଥିବ? ଯଦି ପୋଷ୍ଟମର୍ଟମ ରିପୋର୍ଟରେ ତାହା ସ୍ପଷ୍ଟ ହୋଇଥିବ, ତାହେଲେ ପୋଲିସ କାହିଁକି ହାତ ବାନ୍ଧି ବସିଥିଲା? ହଁ, ଫରେନ୍ସିକ୍ ରିପୋର୍ଟ ଅନେକ କିଛି ସ୍ପଷ୍ଟ କରିବ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ବି ତ ଅନେକ କିଛି ଦିଗକୁ ଖୋଲିଥିବ।
ନା, ଦେଖନ୍ତୁ, ପ୍ରଥମ ଯେତେବେଳେ କ୍ରାଇମ ହୁଏ, କ୍ରାଇମ ସିନ୍ର ପ୍ରାଇମରୀ ଯାହା ସବୁ ଏଭିଡେନ୍ସ କଲେକ୍ସନ ହୁଏ, ସେଥିରେ ଗୋଟେ ଆପଣ କେସ୍କୁ ବେସ୍ କରିକି ଆପଣ ଇନଭେଷ୍ଟିଗେସନ କରନ୍ତି ଏବଂ କୋଉ ଲାଇନରେ ଯାଆନ୍ତି ଯେ ପିଲାର ଅପହରଣର ମୋଟିଭ କ'ଣ ଥିଲା, ଯଦି ତାକୁ ମର୍ଡର କରିଛନ୍ତି ତାର ମୋଟିଭ କ'ଣ ଥିବ ଏବଂ କୋଉ କୋଉ ଲୋକ ସେଥିରେ ମୋଟିଭରେ ତାଙ୍କର ଫାଇଦା ହେଇପାରେ, ତାଙ୍କର ଗୋଟେ ଲାଭ ହେଇପାରେ କିମ୍ବା କୌଣସି ଶତ୍ରୁତା ଯୋଗୁଁ ସେମାନେ କରିଛନ୍ତି। ତ ସେଇ ଲାଇନରେ ପୁଲିସ ଇନଭେଷ୍ଟିଗେସନ କରିବ। ପୁଲିସ ଇନଭେଷ୍ଟିଗେସନ କରିନଥିଲେ, ଗଣମାଧ୍ୟମରେ କଥାଟା ବାହାରକୁ ଆସିଲା। ଝିଅର ବାପା ମା ଯଦି ଆସେମ୍ବଲି ସାମ୍ନାରେ ଆତ୍ମଦାହ ଉଦ୍ୟମ ନ କରିଥାନ୍ତେ, ଏସ୍ଆଇଟି ର ଗଠନ ହେଇନଥାନ୍ତା।
ଓକେ, ଅନେକ ବିବାଦୀୟ ହେଲାଣି ଇଏ ଘଟଣା, କିନ୍ତୁ ଆଶା କରିବୁ ଶେଷରେ ପରୀକୁ ନ୍ୟାୟ ମିଳୁ, ପରୀର ବାପା ମାଙ୍କୁ ନ୍ୟାୟ ମିଳୁ।
ତା ଏସ୍ଆଇଟି ଯେତେବେଳେ ଗଠନ ହେଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢା, ଆମ ସହିତ ଆଲୋଚନା କରିବା ପାଇଁ।